ହୋଲି ଦିନ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଖରଦାପାଟଣାରେ କୁମ୍ଭବୁଡ଼ା ପାଇଁ ଆସିଥିବା ଡିଜେକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 12 ଜଣ ଆହତ ହୋଇଛନ୍ତି, 3 ଜଣ ଗୁରୁତର ହୋଇଛନ୍ତି। ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏକାଦଶୀ ଗାଁରେ ହୋଲି ଖେଳକୁ ନେଇକି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପିଣ୍ଟୁ ସାମଲକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କବିସୂର୍ଯ୍ୟନଗରରେ ଯୁବକଙ୍କୁ ଆକ୍ରମଣ। ହୋଲିକୁ ନେଇକି ବିଭିନ୍ନ ସ୍ଥାନରେ ଅଘଟଣ ଖବର ଆସୁଛି। ସେପଟେ ଗୋଷ୍ଠୀ ସଂଘର୍ଷ ହୋଇଛି। ଭଦ୍ରକରେ ଗୋଷ୍ଠୀ ସଂଘର୍ଷ, ଅସ୍ତରଙ୍ଗରେ ମଧ୍ୟ ହୋଲି ଖେଳକୁ ନେଇକି ବିଭିନ୍ନ ସ୍ଥାନରେ ଯେଉଁଠି ଗୋଷ୍ଠୀ ସଂଘର୍ଷର ଖବର ଆସୁଛି, ଅସ୍ତରଙ୍ଗରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ହୋଲି ଖେଳ ପରେ ବିଭିନ୍ନ ସ୍ଥାନରେ ଅଘଟଣ। କବିସୂର୍ଯ୍ୟନଗରରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ସେପଟେ ଭଦ୍ରକରେ ମଧ୍ୟ ଡିଜେକୁ ନେଇକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅସ୍ତରଙ୍ଗରେ ବି ହୋଲି ଖେଳ ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ନେଇ ସୂଚନା ମିଳିଛି। ହୋଲି ଦିନ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଖରଦାପାଟଣାରେ କୁମ୍ଭବୁଡ଼ା ପାଇଁ ଆସିଥିବା ଡିଜେକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 12 ଜଣ ଆହତ ହୋଇଛନ୍ତି, 3 ଜଣ ଗୁରୁତର ହୋଇଛନ୍ତି। ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏକାଦଶୀ ଗାଁରେ ହୋଲି ଖେଳକୁ ନେଇକି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପିଣ୍ଟୁ ସାମଲକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କବିସୂର୍ଯ୍ୟନଗରରେ ଯୁବକଙ୍କୁ ଆକ୍ରମଣ। ହୋଲିକୁ ନେଇକି ବିଭିନ୍ନ ସ୍ଥାନରେ ଅଘଟଣ ଖବର ଆସୁଛି। ସେପଟେ ଗୋଷ୍ଠୀ ସଂଘର୍ଷ ହୋଇଛି। ଭଦ୍ରକରେ ଗୋଷ୍ଠୀ ସଂଘର୍ଷ, ଅସ୍ତରଙ୍ଗରେ ମଧ୍ୟ ହୋଲି ଖେଳକୁ ନେଇକି ବିଭିନ୍ନ ସ୍ଥାନରେ ଯେଉଁଠି ଗୋଷ୍ଠୀ ସଂଘର୍ଷର ଖବର ଆସୁଛି, ଅସ୍ତରଙ୍ଗରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ହୋଲି ଖେଳ ପରେ ବିଭିନ୍ନ ସ୍ଥାନରେ ଅଘଟଣ। କବିସୂର୍ଯ୍ୟନଗରରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ସେପଟେ ଭଦ୍ରକରେ ମଧ୍ୟ ଡିଜେକୁ ନେଇକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅସ୍ତରଙ୍ଗରେ ବି ହୋଲି ଖେଳ ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ନେଇ ସୂଚନା ମିଳିଛି।